ୟୁକ୍ରେନ୍ ଯୁଦ୍ଧ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିଛି। ଏହି ଯୁଦ୍ଧରେ ଅଧିକାଂଶ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନ୍କୁ ସମର୍ଥନ କରୁଥିବା ବେଳେ ଚୀନ, ବେଲାରୁଷ ଭଳି ଦେଶ ରୁଷକୁ ସମର୍ଥନ କରିଛନ୍ତି। କିନ୍ତୁ ଏହି ଯୁଦ୍ଧ ସମୟରେ ଭାରତ ଏପରି ଏକ ଦେଶ, ଯିଏକି କାହାରିକୁ ସମର୍ଥନ ନ କରି ନିରପେକ୍ଷତା ଅବଲମ୍ବନ କରିଛି। ଆଉ ଖାସ୍ ଏହି କାରଣରୁ ପାଶ୍ଚାତ୍ୟ ଦେଶମାନେ ଭାରତ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ରୁଷ ଆକ୍ରମଣକୁ ବିରୋଧ କରୁ ବୋଲି ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକ ନିୟମିତ ଭାବରେ ଦାବି କରିଆସୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠାରୁ ଏକ ଆଶ୍ଚର୍ଯ୍ୟକର କଥା ହେଉଛି କି ଭାରତକୁ ପରାମର୍ଶ ଦେଉଥିବା ଆମେରିକା ମଧ୍ୟ ପାକିସ୍ତାନକୁ ସମର୍ଥନ କରୁଛି। ପାକିସ୍ତାନକୁ ସାରା ଦୁନିଆରେ ଆତଙ୍କବାଦୀଙ୍କର ସମର୍ଥକ ବୋଲି ହିଁ କୁହାଯାଏ। ପାକିସ୍ତାନ ଆତଙ୍କୀ ଗତିବିଧି ପାଇଁ ଟଙ୍କା ଯୋଗାଇବା ପାଇଁ କିଛି ଦିନ ତଳେ ଏଫ୍ଟିଏଫ୍ରେ ଗ୍ରେ ଲିଷ୍ଟରେ ସାମିଲ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଆମେରିକାର ବୈଦେଶିକ ବିଭାଗ ଗତ ଗୁରୁବାର ଦିନ କହିଥିଲେ, ପାକିସ୍ତାନ ଆମର ସହଯୋଗୀ ଅଟେ ଏବଂ ଆମେ ସହଯୋଗିତାକୁ ମଜବୁତ କରିବାକୁ ପ୍ରୟାସ କରିବୁ। ପାକିସ୍ତାନରେ ନୂଆ ସରକାର ଆସିବା ପରେ ଆମେରିକା ପାକିସ୍ତାନ ସମ୍ପର୍କରେ ସୁଧାର ଆସିଛି କି, ଏହି ପ୍ରଶ୍ନ କରାଯାଇଥିଲା। ଆଉ ଏହାର ଉତ୍ତରରେ ପ୍ରବକ୍ତା ନେଡ୍ ପ୍ରାଇସ୍ କହିଥିଲେ, ଆମେ ପାକିସ୍ତାନ ସହିତ ସହଭାଗିତାକୁ ମଜବୁତ କରିବା ପାଇଁ ପଦକ୍ଷେପ ନେବୁ, ଯାହାକି ଆମ ନିଜର ଓ ସାଧାରଣ ସ୍ୱାର୍ଥକୁ ପୂରଣ କରିବ। ତେବେ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ନିଜର ମତାମତ ପ୍ରକାଶ କରିଛନ୍ତି। ଭାରତ ଏବଂ ପାକ୍ ମଧ୍ୟରେ ସୃଷ୍ଟି ହେଉଥିବା ଅନେକ ସମସ୍ୟା ପଛରେ ସିଧାସଳଖ ଆମେରିକାର ହାତ ରହିଛି। ଆମେରିକା ପାକିସ୍ତାନକୁ ସମର୍ଥନ କରୁଥିବା କାରଣରୁ ଏପରି କିଛି ଘଟୁଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଜମ୍ମୁ କାଶ୍ମୀରରେ ଚରମପନ୍ଥୀମାନଙ୍କୁ ଭଡ଼କେଇବା, ହତିଆର ଯୋଗାଇବା, ଘାଟିରେ ଶାନ୍ତି ଭଙ୍ଗ କରିବା ପ୍ରସଙ୍ଗରେ ଜୟଶଙ୍କର ଏହି ଟିପ୍ପଣୀ ଦେଇଛନ୍ତି। ଏଭଳି ପରିପ୍ରେକ୍ଷୀରେ ବାଇଡେନ୍ ପ୍ରଶାସନ ଦ୍ୱାରା କୁହାଯାଇଛି ଯେ ପାରମ୍ପରିକ ବୁଝାମଣା ସହିତ ଆଗକୁ ବଢ଼ିବା କ୍ଷେତ୍ରରେ ପାକିସ୍ତାନ ଆମର ଜଣେ ସହଯୋଗୀ ରାଷ୍ଟ୍ର ଅଟେ। ଇସଲାମାବାଦ ସହିତ ୱାଶିଂଟନର ସମ୍ବନ୍ଧକୁ ଆଗକୁ ବଢ଼ାଯିବା ସହିତ ଦ୍ୱିପାକ୍ଷିକ ହିତକୁ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ଆମେରିକାର ବୈଦେଶିକ ମୁଖପାତ୍ର କହିଛନ୍ତି। ଠିକ୍ ସେହିଭଳି ଭାବରେ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଭାରତକୁ ନେଇ ପାକିସ୍ତାନର ନୀତିରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ପାକିସ୍ତାନ ସର୍ବଦା ଭାରତ ସହିତ ଅନ୍ୟ ସମସ୍ତ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଇଚ୍ଛୁକ ଅଟେ। ତେବେ ସୂଚନାଯୋଗ୍ୟ ଯେ ଗତ ମେ ମାସରେ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କେନ୍ ନିମନ୍ତ୍ରଣ ରକ୍ଷା କରି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀ ଆମେରିକା ଗସ୍ତ କରିଥିଲେ। ତେବେ ଆମେରିକା ଚାହୁଁଛି ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ନ ଉଠାଉ ଆଉ ଆମେ ତାଙ୍କ ହିସାବରେ ହିଁ ଚାଲୁ, ଏଭଳି କିଛି ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଇମ୍ରାନ ଖାନ। ଆଉ ଏଭଳି କିଛି ମନ୍ତବ୍ୟ ଦେଇ ଆମେରିକାକୁ ପୁଣି ଥରେ ସିଧା ସିଧା ଟାର୍ଗେଟ କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫର ଅଧ୍ୟକ୍ଷ ଏବେ ପୁଣି ଥରେ ଆମେରିକାକୁ ସିଧା ସିଧା ଟାର୍ଗେଟ କରିଛନ୍ତି। ଏକ ସେମିନାରରେ ଇମ୍ରାନ କହିଛନ୍ତି ଯେ ମୁଁ ଆମେରିକା ବିରୋଧୀ ନୁହେଁ, ଆମେରିକା ସହିତ ମୁଁ ସବୁବେଳେ ଭଲ ସମ୍ପର୍କ ରଖିବାକୁ ଚାହେଁ, କିନ୍ତୁ ମୁଁ ଟିସୁ ପେପର ଭରି ଦେଶକୁ ବ୍ୟବହାର କରିବାକୁ ଦେବି ନାହିଁ। ଆମେରିକା ଚାହୁଁଛି କି ଆମେ ଇସ୍ରାଏଲକୁ ମାନ୍ୟତା ଦେବୁ ଏବଂ କାଶ୍ମୀର ପ୍ରସଙ୍ଗ ଆମେରିକା କେବେ ହେଲେ ବି ନ କହୁ, କାହିଁକି ଏହାଦ୍ୱାରା ଭାରତ ଆହୁରି ମଜବୁତ ହେବ ଏବଂ ଚୀନ ଦୁର୍ବଳ ହୋଇଯିବ। ଆମେରିକା ସବୁବେଳେ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦୁର୍ବଳ କରିବାକୁ ଚାହେଁ ଆଉ ବର୍ତ୍ତମାନ ସମୟରେ ଚୀନ ହିଁ ହେଉଛି ଆମେରିକାର ସବୁଠାରୁ ବଡ଼ ଶତ୍ରୁ। ତେଣୁ ଚୀନକୁ ଚେକମେଟ୍ ଦେବାକୁ ହେଲେ ଭାରତକୁ ମଜବୁତ କରିବାକୁ ପଡ଼ିବ ବୋଲି ଆମେରିକା ଭାବୁଛି। ଆଉ ଭାରତ ମଜବୁତ ହେଲେ ଚୀନକୁ ଆମେରିକା ଟକ୍କର ଦେଇପାରିବ। ଠିକ୍ ସେହିଭଳି ଭାବରେ ଇମ୍ରାନ ଖାନଙ୍କର ସରକାରରେ ପ୍ରସାରଣ ମନ୍ତ୍ରୀ ଥିବା ଫାବାଦ ଚୌଧୁରୀ କହିଛନ୍ତି ଯେ ଆମେରିକା ହିଁ ଇମ୍ରାନଙ୍କ ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏବେ ପାକିସ୍ତାନ ସରକାର ନୂଆ କାହାଣୀ ରଚୁଛି। ଯଦି ନିର୍ବାଚନରେ ଏପରି କିଛି ହୋଇଥାନ୍ତା, ତାହେଲେ ଯଦି ନିର୍ବାଚନରେ ଇମ୍ରାନ ଖାନ ଜିତିଥାନ୍ତେ, ତେବେ ଦେଶରେ ଆର୍ଥିକ ସ୍ଥିତି ଏପରି ହୋଇନଥାନ୍ତା। ସେହିପରି ଭାବରେ ଏବେ ପାକିସ୍ତାନରେ ସେନା ଆଡ୍ଡାକୁ ଆମେରିକା ହାତକୁ ନେବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକାର ଦୋ ମୁହାଁ ନୀତି ପଦାକୁ ଆସିଛି। ଗୋଟିଏ ପଟେ ସେ ପାକିସ୍ତାନକୁ ସାହାଯ୍ୟ ସହଯୋଗ କରି ଭାରତର ଶତ୍ରୁ ପାଲଟି ଯାଉଛି, ଆଉ କେତେବେଳେ ଭାରତକୁ ସାହାଯ୍ୟ ସହଯୋଗ କରି ପାକିସ୍ତାନର ଶତ୍ରୁ ପାଲଟି ଯାଉଛି ଏବଂ ଚୀନକୁ ମଧ୍ୟ ଦବାଇବାକୁ ଚାହୁଁଛି। ତେବେ ଆମେରିକାର ଏହି ଦୋମୁହାଁ ନୀତି କିଭଳି ଭାବରେ ସବୁ ଦେଶ ସହିତ ସମ୍ପର୍କକୁ ତାର ସୁଦୃଢ଼ ରଖିବ, ତାହା ସମୟ ହିଁ କହିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।